ଦେଖିଲେ ତୁ ଯାଇପାରିବୁ ଆସୁ?
ନା, ମୁଁ
Here now, you're coming up to me, fire lighting up the sky.
ମନ୍ଦିରଟା ବହୁତ ଭଲ ଲାଗିଲା, ମାନେ ମତେ କେମିତି ଗୋଟେ
Shaking underneath, trying to take me alive. Get ready for the fallout. Can't stop me now. I got no rival. I'ma find my
hello, ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଆସୁ।
ଗାଡ଼ି ଚାବିଟା ଦେ, ତୁ ବ୍ୟାଗ ଧରିକି ବ।
ବାହାରୁଛୁ କୋଉଠି ଯିବା? ବାରହାଟୀ ପରେ ଯା, ସେଠି ନୀଳକଣ୍ଠେଶ୍ଵର ମନ୍ଦିର ଅଛି, ସେଇଠିକି ଆମେ ଏବେ ବାହାରିବୁ। ତ ଏଇଟା ସେଇଠୁ ପାଖାପାଖି 40 କିଲୋମିଟର ଭଳିଆ ହେବ ସେ ଜାଗାଟା ଏଇଟା, କାହିଁକିନା ଆମେ ଟିକେ ଭିତରକୁ ପଳେଇ ଆସୁଛୁ। ତ ସେଇଠି ଯାଉଛୁ ଆମେ ଏବେ।
Tell me now what you gonna do. We can do this face to face. The reckoning is coming real soon. Doesn't matter what you say. Try to tell you this is my moment. Can't take mine 'cause I own it. Don't you know that I'm locked and I'm loaded? You're out of focus. Get ready for the fallout.
ତ ଫାଇନାଲି ଆମେ ଆସିକି ବାରହାଟୀ ପୂରା ନୀଳକଣ୍ଠେଶ୍ଵର ମନ୍ଦିର ପାଖରେ ପହଞ୍ଚିଗଲୁ। କ'ଣ କିରେ?
ଭାରି ଜୋରରେ ନିଦ ଲାଗିଲାଣି।
ଗୋଡ଼ ହାତ ବିନ୍ଧୁଛି, ଲଗାତାର 3 ଦିନ ହବ ରାଇଡ୍ ହେଉଛି, ରେଷ୍ଟ ହିଁ ନାହିଁ, ଥକା ନାହିଁ। ଏପଟ ଯେଉଁ ସିଢ଼ି ଅଛି ଏଇଟା ଦୁଇ ପ୍ରକାର ପୁଣି, ଗୋଟେ ଅଛି ତୀଖ ସିଢ଼ି ଆଉ ଗୋଟେ ଅଛି
ଶଳା, ଏତେ ଚଢ଼ିବୁ 2 ଦିନ ଲାଗିବ।
ଯିବା ଯିବା।
ଏଇ ତ ମାମୁଁ ଘରେ ପହଞ୍ଚିଲେ ଗାମୁଛା ଗାମୁଛା ପିନ୍ଧି ଦୌଡ଼ିବ।
ରବି ପୁରା ବିଶ୍ୱାସୀ। ଓହୋ, ଏଇ ସିଢ଼ି ଚଢ଼ି ଯିବାକୁ ଜମା ବି ଇଚ୍ଛା ହଉନି। ଏ ଆସୁ, ଏଇଟା ହସିବାର ଟାଇମ୍। କେମିତି ଚାଲୁଥିଲା ଆସରେ ଚାଲୁ। ଓ ଭାଇ, ଓ ଏଇ ତୁ ବ୍ୟାଗଟା ତୁ ଧରିବୁ, ମୁଁ ଧରିପାରିବିନି, ମୋ ଗୋଡ଼ ବିନ୍ଧିଲାଣି।
ଫୋପାଡ଼େ ତ ଶଳା, କିଏ ଆଉ ବୋହିବ? ହନୁମାନ କତିରେ ଥୋଇ ଦେଇଛି।
ଓ।
ସେ ଜଗିଦେବେ।
ଓ ଜୟ ଶ୍ରୀରାମ।
ଲେଗ୍ ଡେରେ ଯେମିତି ଲାଗେନି।
ଏଇଟା ସେ ଶୋଇ ପଡ଼ିଛି। ହଁ, ଏଇ ସିଟ୍ଟା ତୀଖ ସିଟ୍ଟା।
ଏଇଟା କମ ଅଛି।
ନାଇଁ, ଏଇ ସିଟ୍ଟା ଦେଖିଲୁ କେମିତି ହେଇଛି। ଜୟ ବଜରଙ୍ଗବଲି।
ଦେ, ବ୍ୟାଗଟା ଦେଇଦେ, ତାଙ୍କ ପାଖରେ ଥୋଇଦେ। ତମ ବ୍ୟାଗ ଉଡ଼ଉଛି।
ଖଲବଲି ଖଲବଲି। ଓହ। ଭିତର ଯାଇହବ?
ହଁ, ଭିତରକୁ ଯାଇ।
ଓହ।
ଇଣ୍ଟେରିୟରଟା ଭଲ ହେଇଛି।
ବୁଝିଲୁ କି ଥଣ୍ଡା ବି। ରାସ୍ତା କୋଉ ପଟେ?
ନେଟୱାର୍କ ତ ପାଉଛି, ଆଉ କିଛି ଟେନସନ୍ ନାହିଁ ଆଉ।
GPS on କରି ଯିବା। ବ୍ୟାଗଟା ଏଠି ଥୋଇଦେ।
ଏଇଠିକି ଆଇଥିଲଣି, ଏଇଠି ଗୋଡ଼ ଦେଖାଯାଉଛି, ମୁଁ ଡାକୁଛି, ଏଇଠି ଗଳି ପଡେ ସେଇ ଗୋଡ଼ାକୁ। ଫେର ଫେରିଗଲ କଣ?
ଚାଲ।
ମୁଁ ଡାକୁଛି, ସେଠି ଗଳି ପଡ ଗୋଡ଼ାକୁ ଏଇଠି।
ଓହ, ତଳକୁ ଯିବାକୁ ପଡ଼ିବ। ଆସୁ, ଏଇପଟେ ଯିବା।
ଆରେ ରହରେ ରହ, ତୁ ସିନା ଗଳି ଯିବୁ, ମତେ ଘୋଷାଡ଼ିବାକୁ ପଡ଼ିବ।
ତୁ ଏପଟେ ଯାଇପାରିବୁନି ନା।
ମୁଁ ମୂଳୁ ଏଇଠୁ ବାହାରିଛି ନା ନାଇଁ ଦେଖ।
ଆସେ ଟିକେ, ଦେଖିଲୁ ତୁ ଯାଇପାରିବୁ ଆସୁ?
ନା, ମୁଁ ପଶିପାରିବିନି, ମୋ ସାଇଜ ପାଇଁ ଇଏ ନୁହେଁ।
ତ ଏଇ ବାଟେ ତାହେଲେ ବୁଲିକି ତାହେଲେ ଯିବାକୁ ପଡ଼ିବ ନା।
ଏଇଠି ଗୋଟେ ଗୁମ୍ଫା ଅଛି ହେଲା, ତାପରେ ମୁଁ ପଶିପାରିବିନି, ମୋ ପେଟ ବାଜିବ, ମୋ ଗୋଡ଼ ପଶିବନି।
ଏ ଆସୁ, ଆସିବୁନି ତୁ? ଆବେ ଆସୁନୁ, ଆରାମସେ ଆସିପାରିବୁ ତୁ ବା। ଆସ ଆସ,
ଆରେ ମୋ ପେଟ ଦରଜ ହେଇଯାଉଛି ନହେଲେ।
ଦେଖିକି।
ମାନେ ମୁଁ ଯିବି ନା।
ହଁ, ମୁଁ ଯାଉଛି ହେଲା।
ହଁ, ତୁ ଯା।
ଏଠି ପୁଣି ଖସାଣିଆ ଟାଇପ୍ର ହେଇକି ଅଛି, ଗୋଡ଼ ବି ଖସିଗଲା। ପ୍ରଭୁଙ୍କ ଦୟାରୁ ଖାଲି ଏଠି କାଚ କି କଣ୍ଟା କିଛି ନ ପଡ଼ିଥାଉ, ବାସ୍ ଏତିକି, ଆଉ କିଛି। ମୋତେ ଏଠି ଫୋନ୍ ଅଫ୍ କରିବାକୁ ପଡ଼ିବ, ନହେଲେ ଯାଇପାରିବିନି। ଆକ୍ଚୁଆଲି ସେପଟେ ବି ବହୁତ ଅଛି ଯିବାକୁ, ହେଲେ ଆସୁ ମନା କରୁଛି ମୋତେ ଏକା ଆସିବାକୁ, ଏ ଜାଗାଟା ଡର ମାଡ଼ୁଛି। ମୁଁ ଦେଖେ ତା ସାଙ୍ଗେ କଥାବାର୍ତ୍ତା ହୁଏ, ଏ ଜାଗାଟା ଭଲ ଲାଗିବ, ତାକୁ କହିବି ବି ଆସିବା ପାଇଁ। ଏକା ଆସିଲେ କ'ଣ କି ଡର ମାଡ଼ିବ, ଯଦି ସେ ସାଙ୍ଗ ରହୁଛି ଡରଟା ଆଉ ଏତେ ଲାଗିବନି। ଯାହା ବି ଆସିବ ମିଶିକି ଫେସ୍ କର।
ରାସ୍ତାରେ ସିଏ, ଆମ ରାସ୍ତାରେ ଆମେ।
ଆଉ ଏକା ଆସିଥିଲେ ଏକା ବି ଯିବାକୁ ଡର ମାରିଲା, ସେ ଜାଗାଟା ପଳେଇ ଆଇଲି।
ଦେବର ଦୋଷରେ କାଳ ସର୍ପ କେତେବେଳେ ନଚିବ। ଦୋଷ ମାଡ଼ିଦେଲେ ବି ହବନି।
ତୁ ଶୋଇଲୁଣି?
ମୁଁ ଏଠି ଟିକେ ବିଷ୍ଣୁ ଶୟନ। ଏଇଟା ପଥରଟା ମୁଁ ଟିକେ ଗଳି ପଡୁଛି।
ହଉ।
ଗଳିନି, ପଡ଼ିଛି ପଡ଼ିଛି।
ଏଇଠି ସେଇଠି ତୀଖ ସିଡ଼ି ଗୁଡ଼ାକ, ମୁଁ ଏଇପଟେ ଯିବି। ଏଇ ଜାଗାରୁ ଭ୍ୟୁ ପଏଣ୍ଟଟା ବହୁତ ହି ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହଁ।
ଏଇଠି ଶୋଇପଡ଼ିଲେ ଆଉ ଟିକେ ଭଲ ଲାଗନ୍ତା। ଏଇଠି ଶୋଇପଡ଼ିବି ଅଧଘଣ୍ଟା ଖଣ୍ଡେ।
ତୁ ଶୋଇପଡ଼, ମୁଁ ଯାଉଛି।
ଯାଉଛୁ ମାନେ?
ମନ୍ଦିର ବୁଲିବି, ତାପରେ ବାଇକ୍ ଧରି ପଳେଇବୁ।
ଚାଲ ଯିବା ମନ୍ଦିର ଯିବା, ବାହାରିବା।
ସନସେଟଟା ବଢ଼ିଆ ଲାଗୁଛି ଏଠି।
ହଁ, ଭଲ ଲାଗୁଛି।
ନନା ବି ଆଇଲେଣି।
ଏଇଠି ବେଡ୍ଟା ବି ବଢିଆ ଲାଗୁଛି।
ହଁ, ବେଡ଼ଟା ବଢ଼ିଆ ଅଛି, ଶୋଇପଡ଼।
ଚାଲ ଯିବା।
ରାତି ହେଲେ ବାଘ ଭାଲୁ ଆସି ଶୋଉଥିବେ।
ମୁଁ ଭାବୁଛି ବାଘ ଭାଲୁ ଆସି ଚାଟିବ, ଟୋକା ଉଠ।
ତୁ ସେମିତି ଡାର୍ଲିଂ ଉଠ, ତମକୁ ମୁଁ ଖାଇବି ଏବେ।
ଭାଲୁ କଣ ଖାଇବ? ଭାଲୁର ମୋର ତାସ ପକେଇବ ଆଜି ରାତିରେ।
ଆଉ କହୁନୁ, ଏଠି ଭାଟି ଥିବ କୋଉଠି ନେଇ ଆସିବୁ ବସି।
ଛି, କି ଖରାପ କଥା! ଏମିତିଆ ସବୁ କଥା ସବୁ ଭାବୁ।
ଏଇ ସିଡ଼ିଟା ଦେଖିଲୁ ଆସୁ କେମିତି ହେଇଛି।
ଦେଖ ସିଡ଼ିଟା। ଆରେ ଏଠି ତ କିଏ ଗୋଟେ ଗଳିଲେ ଏକାଥରେ ଡାଇରେକ୍ଟ ଡାଉନଫଲ୍ ହେଇଯିବ। ସେୟାର ମାର୍କେଟ ବି ଏତେ ତଳକୁ ଖସି ନଥିବ, ଏତିକି ତଳକୁ ଖସିବ।
ବୋପା ଲୋ, କେତେ ଡେଞ୍ଜର ହେଇଛି ଲୋ।
ଏଇଟା ବି କୋଉ ବଡ ବଡ ଅଛି କି?
ଇଏ ବୋପା, ମୁଁ ଆଉ ଯାଇପାରିବିନି ଉପରକୁ। ଆସୁ, ଦେଖିଲୁ ଏଠି, ଦେଖିଲୁ କେମିତି ଦେଖାଯାଉଛି।
ଆଗ ମୁଣ୍ଡିଆଟା ମାରିଦେ।
ହଁ, ସେ ସିଡ଼ି ଦେଖିଲା ମୋତେ ଡର ମାରିଲାଣି, ଯିବି କେମିତି? ଆସୁ, କେମିତି ଲାଗିଲା ଜାଗାଟା?
ବହୁତ ସୁନ୍ଦର ହେଇଛି ଏଇଠି, ଉପରେ ବହୁତ ସୁନ୍ଦର ଲାଗୁଛି।
ଉପରୁ ବହୁତ ସୁନ୍ଦର ଲାଗୁଛି, ମନ୍ଦିରଟା ବି ବହୁତ ଭଲ ଲାଗିଲା। ମାନେ ମୋତେ କେମିତି ଗୋଟେ ନା, ମୁଁ ଯେତିକି ଯାଇଛି ମନ୍ଦିର, ମାନେ ଦିଲରୁ ପୁରା କହୁଛି, ମାନେ ୱାନ୍ ଅଫ୍ the best ଗୋଟେ, କିନ୍ତୁ ଅଲଗା ଲାଗିଲା, ବାସ୍ ଗୋଟେ ବହୁତ ହି ପିସ୍ ଲାଗିଲା।
ବହୁତ ପିସ୍ ଅଛି, ୱାନ୍ ଅଫ୍ the best. ନା, ଏଇଠି ଭଲ ଅଛି ମାନେ।
ପୁରା ଭ୍ୟୁ ପଏଣ୍ଟଟା ବଢ଼ିଆ ଲାଗୁଛି।
ଏଇଠି ପିଣ୍ଡାଟା ବି ବଢିଆ ହେଇଛି। ଟାଇମ୍ ଥିଲେ ଘଣ୍ଟାଏ ଶୋଇଥାନ୍ତା।
ଏଠି ପାହାଡ଼ ଏପଟେ ଆଡ଼େ ସବୁ ଜାଗା କ'ଣ କହିଲୁ, ପଥର ଦେଖ, ସବୁ ଜାଗା ଖୁନ୍ଦି ଖାନ୍ଦି ହେଇକି ରହିକି ଅଛି ଏମିତି।
ମାନେ ଲାଗୁଛି କି ମାନେ ଏମିତି ପଥର ଉପରେ ପଥର ଏମିତି ହେଇକି ଅଛି, ମାନେ କିଏ।
ପଥର ପଥର ଉପରେ ଡିପେଣ୍ଡାଣ୍ଟ। ଗୋଟାଏ ଖସିଲେ ବହୁତ ଖସିବ।
ହଁ, ମାନେ ଲାଗୁଛି କେମିତି କହିଲୁ, ଡାଇନୋସର ଆସିଛନ୍ତି, ପଥର ଥୋଇ ଦେଇକି ଯାଇଛନ୍ତି ଖୁନ୍ଦି ଖାନ୍ଦି।
ମାଇନସ କଣ ଏମିତି ଧରିକି ଆଇଥିଲା ହାତରେ ପଥର।
ସେଇଠି ଦେଖେ, ଟାୟାର ଫାୟାର କିଏ ନେଇକି ଏତେ ଥୋଇଲା କିଏ ସେଇଠି?
ପଥର ସବୁ ବହୁତ ଷ୍ଟ୍ରଗଲ କରିଛି ସେ।
ଏପଟେ ତ ବାଟ ନାହିଁ।
ସେ ସେଇ ପଟକୁ ଚଢିଥାଉ, ସେଇ କେମିତି ଗୋଟେ ଚଢିଥାଉ।
ଟାୟାର ସାଇଜ କରିଛି, କୁଟା ଥୋଇଛି। ହଁ, ଟାୟାରଟା ଏମିତି ଫିଙ୍ଗିଦବ, ବାଉଁଶଟା ଫିଙ୍ଗିଦବ, କୁଟାଟା କେମିତି ଫିଙ୍ଗିବ? କି ଚିଲ ଆଣିକି ଥୋଇନାହାନ୍ତି ତ?
ଚିଲ କଣ ଆଣିକି କୁଟା ଟାୟାର ଥୋଇବ?
ହଁ, ସେଇଟା ହଉଛି କଥା। ଆସ, ଏପଟେ ଦେଖ, ବଢିଆ ଲାଗୁଛି ଭିଉଟା ଏଇପଟେ। ଏଇଠି ବଢିଆ ଲାଗୁଛି, ରାସ୍ତା ଯୋଉ ଏମିତି ଯାଇଛି, ବହୁତ ହି ବଢିଆ ଲାଗୁଛି। ଏଠି ସୂର୍ଯ୍ୟ, ସେପଟେ ରୋଡ ବି ଯାଇଛି, ବହୁତ ହି ବଢିଆ ଲାଗୁଛି। ତ ବାରହାଟୀପୁରାରେ ଏତିକି ଥିଲା ବୁଲିବା ଜାଗା। ହେଲେ ସେ ଯେଉଁ ଗୁମ୍ଫା ଗୁଡ଼ା ମୁଁ ଯେଉଁଟା ଯାଇଥିଲି, ସେଇଟା କମ୍ପ୍ଲିଟ୍ କରିବାର ମୋର ବହୁତ ଇଚ୍ଛା ଥିଲା। ହେଲେ ଏଇଟା ମନା କଲା ବୋଲି ମୁଁ ଯାଇପାରିଲିନି।
ମୁଁ ପଶି ପାରିବି ନା,
ଇଞ୍ଜିନ୍ ବଡ଼।
ମୁଁ ପଶି ପାରିବି ନା, ମୋ ସାଇଜ ପାଇଁ ନୁହଁ ସେ।
ମୋର କିନ୍ତୁ ବହୁତ ଇଚ୍ଛା ଥିଲା। ସେ ଗୋଟେ ଜାଗା ଥିଲା, ସେ ଜାଗାରେ ଯିବାକୁ ଡର ଲାଗିଲା, କାଳେ ସାପ ଫାପ କ'ଣ ଥିବେ। ମୁଁ ଶୁଣିଛି ବି ଏପଟେ, ମାନେ ମୁଁ ପୁରୁଣା କଥା କହୁଥିଲି, ମାନେ ମୁଁ କହୁଛି 50 ବର୍ଷ ତଳେ ମୋ ଆଈ କହେ ଯେତେବେଳେ, ମାନେ ସବୁ ଭେରାଇଟି ଭେରାଇଟି ରଙ୍ଗିନୀ ସାପ ସବୁ ଥିଲେ ଏଇଠି।
ଟେକି ନେଇଥାନ୍ତା ହେଲେ ଟେନସନ ହେଇଯାଇଥାନ୍ତା।
ସେଇଥିପାଇଁ ମୋତେ ସେ ଏକା ଯିବାକୁ ଡର ମାଡ଼ିଲା। ମୁଁ କହିଲି, ଯଦି ପ୍ରୋବ୍ଲେମରେ ମୁଁ ପଡ଼ିବି, ମୁଁ ଏକା କାହିଁ ପଡ଼ିବି, ତତେ ବି ନେଇକି ପକେଇବି। ମୋର ଜମା ଯିବାର ନାହିଁ।
ତାମାନେ ଆମେ ଦି ଜଣ ଗଲେ ବଞ୍ଚିଯିବା ନୁହେଁ, ଯଦି ପ୍ରୋବ୍ଲେମରେ ପଡ଼ିବ ଦି ଜଣ ପଡ଼ିବ।
ହଁ, ଦି ଜଣ ବଢ଼ିଆ ସଲ୍ଭ ବି ସାଙ୍ଗେ ସାଙ୍ଗେ ହେଇଯିବ।
ହଁ,
ଏକା ଗଲେ ମୁଁ ହେଲ୍ପ କାହାକୁ ଡାକିବି? ଡାକି ହିଁ ପାରିବିନି ନା ତ।
କମ୍ପାନୀ ଦେବା ପାଇଁ ନା ମରିବାକୁ କମ୍ପାନୀ ଲାଷ୍ଟକୁ ଜମ ଟେନସନ ହେଇଯିବ।
ହଁ, କମ୍ପାନୀ, ହଁ, ବାସ୍ ମରିବାରେ କମ୍ପାନୀ। ଦି ଜଣ ଏକାଠି ଗଲେ ଜମା ପୁରା ଏ ଜମା କଣ, ସେ ସିଡ଼ି ଦେଖିଲା ବେଳକୁ ମୋତେ ତଳକୁ ଡର ମାଡୁଛି। ଏ ସିଡ଼ି ପୁରା ଖତରନାକ ହେଇଛି ବହୁତ। ଆମେ ମାମୁଁ ଘରୁ ଯିବୁ, ମାନେ ଆନନ୍ଦପୁରକୁ ଯିବୁ। କାଲି ସକାଳେ ପ୍ଲାନିଂ ଅଛି ଆହୁରି କିଛିଟା ଜାଗା ଯିବୁ। କାଲି ମନ୍ଦିର ଘରେ ପ୍ଲାନିଂ ଅଛି, ଆଉ ଗୋଟେ ଡ୍ୟାମ୍ ବି ଯିବାର ଅଛି। ମାମୁଁ କହୁଥିଲେ ସେ ପାଖରେ ଗୋଟେ ଡ୍ୟାମ୍ ଅଛି, ସେଠିକି ଯିବାକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯୋଉ ଭିଡ଼ିଓରେ ମୁଁ ଥିବି ସେଇଆକୁ ଲାଇକ୍ କରିବ, ନହେଲେ କରିବନି।